ବିଜେପି ଛାଡ଼ିବା ପରେ ରାଜନୈତିକ ମଞ୍ଚ ଖୋଜୁଛନ୍ତି ଦିଲ୍ଲୀପ ରାୟ। ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ବେଳେ ସାମ୍ନାକୁ ଆସିଲା ଫଟୋ। ଦିଲ୍ଲୀପଙ୍କ ସହ ବିଜେଡିର ଏକାଧିକ ବରିଷ୍ଠ ନେତାଙ୍କ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଛାଡ଼ିବେ କି ଗମାଙ୍ଗ? ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବିଆର୍ଏସ୍ ମୁଖ୍ୟଙ୍କ ସାକ୍ଷାତ ପରେ ବଢ଼ିଲା ଚର୍ଚ୍ଚା। ଶିଶିର କହିଲେ, ଓଡ଼ିଶାର ନେତୃତ୍ୱ ନେବାକୁ ଦିଆଯାଇଛି ପ୍ରସ୍ତାବ। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ହାତଲେଖା ଚିଠି ବଢ଼ାଇଲା ସନ୍ଦେହ। ମାଣ୍ଡେଲା ସାର୍କୁ କରାଯାଇଛି ଦାୟୀ। ଶେଷଥର କ'ଣ ହୋଇଥିଲା କନକ ନ୍ୟୁଜ୍କୁ କହିଲେ ଭଉଣୀ। ମୁହଁରେ ଦାଗ ଥିବାରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଆଣିଲେ ଅଭିଯୋଗ। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଓସିଏ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲା କଟକ ବିଜେପି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶ୍ରୀମନ୍ଦିରକୁ ବିଦେଶୀ ପ୍ରବେଶ ପ୍ରସଙ୍ଗ ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ମତ ରଖିଲେ ବରିଷ୍ଠ ନେତା। ଉଭୟ ସପକ୍ଷ ଓ ବିପକ୍ଷରେ ଆସିଲା ମତାମତ। ପରମ୍ପରା ବିରୋଧୀ କହି ରାଜ୍ୟପାଳଙ୍କ ପ୍ରସ୍ତାବ ଗ୍ରହଣୀୟ ନୁହେଁ କହିଲେ ସେବାୟତ। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। 15 ଦିନ ହେଲା ଶେହବାଜ ସରକାର ଓ ପାକ୍ ସେନା ବିରୋଧରେ ଗିଲଗିଟ୍ ବାଲିସ୍ତାନର ବିକ୍ଷୋଭ। ଭାରତ ସହ ମିଶାଇବା ପାଇଁ ତେଜିଲା ଦାବି। କାର୍ଗିଲ ରୋଡ ଖାଲି ବ୍ୟବସାୟକୁ ସ୍ୱାଭାବିକ କରିବାକୁ ଆନ୍ଦୋଳନ।